ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ ପଚାର ସବୁବେଳେ, ହାପି ତମେ ଖାଲି ଭିଡିଓ ଫିଡିଓ କରୁଛ ନା? ବହୁତ ଲୋକ ବି ପଚାରନ୍ତି, କାମ ଫାମ କିଛି ନାହିଁ, ଖାଲି ଭିଡିଓ କରିକି ଚଳୁଛ। ସେଟା ସବୁ ଭୁଲ ତମ ଚିନ୍ତାଧାରା, ବୁଝିପାରିଲ କି ନାଇଁ? ହାତୀର ଦେଖିବା ଦାନ୍ତ ଅଲଗା, ଖାଇବା ଦାନ୍ତ ଅଲଗା ଭାଇ। ଏ ଫେସବୁକ୍ ୟୁଟ୍ୟୁବରେ ଜୀବନ ବଞ୍ଚି ପାରିବ, ବୁଝିପାରିଲ? ଦେଖ, 3-4 ଦିନ ହେଲା ଭିଡିଓ ପଡି ପାରୁନି। ହଉଛନ୍ତି ଆମର ବଡ ଭାଇ, ମାନେ ଆଙ୍କ ବାପା ଆମ କଳ ଆମ ଘର 40 45, ମାଧା ବୋଧେ 45 ବର୍ଷ ଖଣ୍ଡ ହବ ନାଇଁ? ଆମ ଶିଶୁଆର କାହାକୁ ବି ପଚାରିବେ, ଶିଶୁଆ ସାଲେପୁର ତରକାରୀ ଲଗେଇକି ପଚାରିଦେବେ ସଇଁର କଳହର କେତେ ବର୍ଷ। ଦ୍ୱିତୀୟତଃ ଏ ଯୋଉ ୱାରିଙ୍ଗ ଆଗ କାଳରେ ଦେଖିଥବ, ଆମର ଏବେ ବି ଅଛି, ଏ କଳଘର ୱାରିଙ୍ଗ ର ବି ଅଛି, ମାନେ କାଠରେ ୱାରିଙ୍ଗ। ଆଗେ ତ ଏବେ ଅଣ୍ଡର ୱାରିଙ୍ଗ ରହୁଛି, ସେ ୱାରିଙ୍ଗ ଟାକୁ କଣ କହୁଥିଲେ? ସେଟା କାଠ ଉପରେ ବଟମ ୱାରିଙ୍ଗ ହଉଥିଲା। ମାନେ ଯିଏ ମୁରଲ ବଡାବା ଯିଏ ଥିଲେ, ମାଧାଇଙ୍କ ବାପା, ଏ ତ ଆମ ଯାଇ ଭାଇ ବହୁତ ବଡ, ତାଙ୍କ ବାପା ଆମ ବଡାବା ବାପା ହେରିଆଙ୍କର ମାନେ ଅତି କ୍ଲୋଜ ସାଙ୍ଗ। ସେମାନେ ଆମ କଳଟାକୁ ତାଙ୍କ ବାପା ମାନେ ଇନଷ୍ଟଲ କରିଥିଲେ ସବୁ ପକା ପକି। ସେପଟେ ଚୁଡା କଳ ଥିଲା, ଚୁଡା କଳ ସେ ଇଏ ହରିକା ସେଗୁଡା ଭଙ୍ଗା ଭଙ୍ଗି ହେଲାଣି, କେବଳ ଏବେ ଅଟା ଧାନ ଏଇଗୁରା ଚାଲୁଅଛି। ବାକି ମାନେ ଗୋଟେ ଜିନିଷ ମୁଁ ଏ ଭିଡିଓରେ କହିବାକୁ ଚାହେଁ, ତାଙ୍କ ବାପାଙ୍କ ସାଙ୍ଗରେ ଆମ ବାପାଙ୍କର ସମ୍ପର୍କ ଥିଲା। ଆମର ଏଇ ମଟରଟା ସର୍ଟ ହେଇଯାଇଛି ଗୋଟା 8 ଦିନ ହେଲାଣି, ଆମ ଦାନା ପାଣି ବନ୍ଦ, ମାନେ ଭିଡିଓ ବି ହେଇପାରୁନି, ଆଡେ ଟେନସନ। ଏବେ ଏଇ ଗୋଟା ଏଇ ଲେଦକୁ ନେଇକି ଯିବାକୁ ପଡିବ ସେ ପୁଲିଟାକୁ ବାହାର କରିବାକୁ, ମାନେ ଏଇଭଳିଆ ଟେନସନ ଆଉ, ବୁଝିପାରୁଛ କି ନାଇଁ? ଆଉ ଯଦି ମାଧାଇକି ଚିହ୍ନିଥବ, ମାନେ ଏମିତିଆ ବଡ ବଡ ମଟର ଭାଇ, ଏ ମଟର ନା କଣ? ବିକେ ମଟର, ବିକୋ। ମାନେ ଆମର ଦେଖ ପୁରୁଣା କାଳିଆ ଜିନିଷର କେତେ କ୍ୱାଲିଟି, ମାନେ ଆମର ଅନିଶି କଳ ରାତିରେ ବି ଚାଲେ। କିନ୍ତୁ ଏବେ ତ ଆଉ ଲୋକ ଆଉ ଧାନ ତ କେହି ଚାଷ କରୁନାହାନ୍ତି, ଧାନ କଣ କୁଟା ହବ? ଆଗରୁ ଟ୍ରାକ୍ଟରରେ ଧାନ ମାନେ ଗଦା ହଉଥିଲା, ଲୋକ ଫୁଲ ପୁରା ଲୋକ ଥିଲେ, ଆମର ଗୋଟା ଦିଟା ଲୋକ ରହୁଥିଲେ କଳ ଚଲେଇବା ପାଇଁ। ଏବେ ମୋ ନିଜ ମୋ ଭାଇ କରିଦଉଛି, ଆଉ ଏତେ ଲୋକ ଫୋକ ଦରକାର ହଉନାହାନ୍ତି। କିନ୍ତୁ ସେ ପୁରୁଣା ଟାଇମର ଜିନିଷ ଦେଖ, 45 47 ବର୍ଷ ତଳ ଜିନିଷ ଜମା ଦିଥର ଆମର ଥରେ ହେଇଥିଲା ମଟର ମାନେ ବହୁତ ଦିନ ତଳେ, ଏବେ ପୁଣି ଭାଇ ଚଲେଇବା ଭିତରେ ଏବେ ଥରେ ହେଲା। ପୁରୁଣା ଜିନିଷର ମହତ୍ଵ ଥିଲା ନାଇଁ? ଏବେ ଏ ମଟର ଭାଇ ଚାଲିବ କହିଲ? ଏ ପୋଡି ପାଡି ଗୁଣ୍ଡ ହେଇଯିବ, ତଥାପି ଚାଲୁଛି, ଘଡ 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 ହଉଛି ଏବେ ଏ ପୁରୁଣା ମଟର। କିନ୍ତୁ ଗୋଟା ଭୁଲ ବଶତଃ କାମ ହେଇଯାଇଥିଲା, ଭାନିସ ଫାନିସ ଦିଆ ହେଇନଥିଲା, ଗୋଟା ଟିକେ ଏକର ସେକର ଗୋଟେ ପିଲା ତାଙ୍କର ଆଇଥିଲା କରିଦେଇଛି। ପୁଣି ସକାଳୁ ଯାଇ ଡାକିକି ଆଣିଲି, ମୁଁ କହିଲି ଭାଇ ତମେ ଚାଲ କରିକି ଆଣିବ। ଆଉ ଭୁଲ ବାହାରିଲେ କଣ, ମାନେ ଆ ଦେହରେ ପୁରା ଇଞ୍ଜିନିୟରିଂ ପାଠ କଣ, A2 C2 B2, ସିଏ ଯିଏ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଥିବେ ସିଏ ଜାଣିଥିବେ ଏଇଭଳିଆ ସବୁ କଥା। ଆଉ ମନେ ରଖ, ନିଜ ସଂସ୍ଥାଟାକୁ ସବୁବେଳେ ବଞ୍ଚେଇକି ରଖ, ବରଂ ଏ ସୋସିଆଲ ମିଡିଆ ବୁଡି ଯାଉ କିଛି ଟେନସନ ନାହିଁ, କିନ୍ତୁ ଆମ ସଂସ୍ଥା ଆମେ ବଞ୍ଚେଇକି ରଖିଛୁ। କଳ ଦୋକାନ ଏଗୁଡ଼ା ଆମେ ଅଛୁ, ଯାହାହେଲେ ଭାଇର ପୁଅ ଗୋଟା, ମୋ ଯଦି ପିଲା ଛୁଆ ହେଲା ବାହାସାହା ହେଲା ପରେ ତାଙ୍କୁ ଆ ଦେହରେ ଗୋଟେ ସଂସ୍ଥାରେ ବସିବ, ଆଉ ଟିକେ ବଡ କରାହବ କେତେବେଳେ ଗୋଟା, ତୁ ଏଇଠି ରହ, ଇଏ ସଂସ୍ଥା ନହେଲେ ଡୁବିଯିବ, ପୁଣି ନା କେମିତି ରହିବ, ବୁଝିପାରୁଛ କି ନାଇଁ? ବାପା ମାଙ୍କର ସଂସ୍ଥା ଅଛି ମାନେ ତାକୁ ଜମା ବନ୍ଦ କରିବନି, ବରଂ ବଢେଇବ, ତାକୁ ଭଙ୍ଗା ଚୁଟା କରି ଖାଇବନି। ରଖୁଛୁ। ଆଉ ପଚାରିବନି ତମେ କଣ କରୁଛ କଣ ନାହିଁ, ସେଗୁଡା କିଛି। ଆମର ଭାଇ ଏଇ ଗରିବ ଅନୁଷ୍ଠାନ, ଆମେ ବଡ ମାନେ ଗୋଟେ ଇଣ୍ଡଷ୍ଟ୍ରିର ମାଲିକ ପୁଅ ନୁହେଁ, ଏଇ ଛୋଟିଆ ମୋଟିଆ ସଂସ୍ଥା କରି ପେଟ ପୋଷିଦବା କଥା। ଆଉ ରଖୁଛୁ।